କେନାଲ ଭିତରେ ଖସି ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ଚମ୍ପୁଆ ବନ ବିଭାଗ। ଗତ ରାତି 9ଟାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଚମ୍ପୁଆ ସେକ୍ସନର ସାତହଳିଆ ଜଙ୍ଗଲରେ ଡେରା ପକାଇଥିବା 15 ଟିକିଆ ହାତୀପଲ ଜାମୁଦଲକ ଅଭିମୁଖେ ଯାଉଥିବା ବେଳେ କାହ୍ନୁସାହି ନିକଟରେ ହାତୀପଲ କାନପୁର କେନାଲ ପାର ହୋଇଥିଲେ। କେନାଲ ପାର ହେଉଥିବା ସମୟରେ ହାତୀପଲରେ ଥିବା ଏକ ମା ହାତୀ ନିଜ ଶାବକ ସହିତ କେନାଲ ଭିତରକୁ ଖସି ପଡ଼ିଥିଲା। ମା ହାତୀଟି କେନାଲ ଭିତରୁ ବାହାରି ଆସିଥିବା ବେଳେ ଛୁଆ ହାତୀଟି କେନାଲରୁ ବାହାରି ପାରିନଥିଲା। ମା ହାତୀଟି କେନାଲ ଭିତରୁ ନିଜ ଛୁଆକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସହ ଗର୍ଜନ କରିଥିଲା। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଚମ୍ପୁଆ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ କେନାଲ ଭିତରେ ପଥର ଓ ବାଲି ବସ୍ତା ପକାଇ ହାତୀ ଶାବକ ବାହାରିବା ପାଇଁ ବାଟ ପ୍ରସ୍ତୁତ କରିଥିଲେ। ଅନ୍ୟପଟେ ମା ହାତୀଟି ଛୁଆକୁ ଜଗି ରହିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ତେବେ ଦୀର୍ଘ 3 ଘଣ୍ଟାର ପ୍ରୟାସ ପରେ ଛୁଆ ହାତୀଟି ସୁରକ୍ଷିତ ଭାବେ କେନାଲ ଭିତରୁ ବାହାରି ମା ହାତୀ ସାଙ୍ଗରେ ନିକଟସ୍ଥ ତଳବେଡ଼ା ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।